ସକାଳ 8:30ରେ ଲୋକଙ୍କ ଗହଳି ଭିତରେ ପୁରୁଣା ବସ୍ତି ଲାଲ ସାହେବ ଛକ ନିକଟସ୍ଥ ଏମ୍ପିଏଲ୍ ହାଇସ୍କୁଲ ସମ୍ମୁଖରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଗଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଆଜି ଶନିବାର ଦିନ ପ୍ରାୟ 8:30ରେ ପୁରୁଣା ବସ୍ତି ହାଇସ୍କୁଲ ସମ୍ମୁଖରେ ରହୁଥିବା ହେମାଙ୍ଗିନୀ ପଣ୍ଡା ନାମକ ଜଣେ ବୃଦ୍ଧା ମହିଳା କାମକୁ ଯିବା ପାଇଁ ଘରକୁ ଆସୁଥିବା ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ମହିଳାଙ୍କ ବେକରୁ ଚେନ୍ ଛିଣ୍ଡାଇ ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର ଆଡ଼କୁ ଫେରାର ହୋଇଯାଇଥିଲେ। ତେବେ ଏହାକୁ ନେଇ ମହିଳା ଜଣକ ତାଙ୍କ ପୁଅକୁ ଖବର ଦେଇଥିଲେ। ଏ ଘଟଣାକୁ ନେଇ ତାଙ୍କ ପୁଅ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ମାତ୍ରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଦେଇଛି।
ମୁଇଁ ସବୁଦିନ ଆମର୍ ବାବୁ ଡ୍ୟୁଟି ଯାଏସି, ମୁଇଁ ବାଟ୍କେ ବାହାରସି ଆଉ ଟିକେ ଯେ ବାଟେ ଯାଉଥିଲା ଟିକେ କଥା କୁଥି ଲାଗ୍ସି, ହେଲେ ଠିକ୍ କଥା ଲାଗୁଥିଲି। ଆଉ ଠିକ୍ ମୁଇଁ ସେ ଆମର୍ ସ୍ଲାବ୍ ଉପରେ ଗୋଡ଼ଟା ଦେବି କହୁଛେଁ ଆଉ ଯିବି କହୁଛେଁ କି ଯୁଡ଼େ ପିଲା ବାଇକ୍ ଥି ଆଇଲେ। ସେମାନେ ଏଇ ଦୁକାନ ପାଖେ ବି, ଆମର୍ ପାଖର ଦୁକାନ ପାଖେ ଠିଆଡ଼ ହେଲେ ବି, ପଛ୍ ଆଡ଼ର ପିଲାଟା ଠିଆଡ଼ ହେଲା। ଆଉ ମାନେ ଥଣ୍ଡା ଘିନି ଆଇଛନ୍ କହିଲି, ଭାବିଲି। ଆଉ ମୁଇଁ କଥା ନି ଲାଗି ସେ ବାବୁର୍ ସାଙ୍ଗେ, ମୁଇଁ ପଲେଉଥିଲି ଘରକେ। ଗଲାବେଲେ ଠିକ୍ ସ୍ଲାବ୍ ଉପରେ ଗୋଡ଼ଟା ଦେବି କହୁଛେଁ, ପଛ୍ ଆଡ଼ର ପିଲାଟା ମୋର୍ ବେକୁ ମାଲିଟା ଘିଚି କରି ନେଇଗଲା। ମୁଇଁ ସେ ବାବୁକେ ଡାକିଲି ବି, ଆଦେ ମୋର୍ ମାଲି ନେଇଗଲା ନେଇଗଲା ବୋଲି କିଲ୍ଲଉଛେଁ ବେଲେ ସେ କହିଲା ଚୋର୍ ଚୋର୍ ବୋଲି ଗଲା। ଆଉ କିଏ ଶୁଣବା? ସେ ତ ଏକଦମ୍ ଯେନ୍ ସ୍ପିଡ଼ ଥି ଗଲା ଯେ ବହୁତ।
ଆମେ ମାଉସୀ ଆମେ କଥା ହେଉଥିଲୁ, ତାଙ୍କର ପୁଅ ଡ୍ୟୁଟି ଗଲା ତ ବୋଲେ ଆମେ ଦୁଇ ଜଣ ଆମର ସବୁଦିନ କଥାବାର୍ତ୍ତା ଯେନ୍ ଆସୁ କଥା ହେଉଛୁ। ଆଉ ସେମାନେ ହେଆଡ଼ୁ ଆସିଲେ, ଆମର ସ୍କୁଲ ଆଡ଼ୁ ଆସିଲେ, ପହଲା ମୋର ଦୋକାନକେ ଆସିଲେ, ଦୋକାନରେ ଦେଖା ଦୁଖି କଲେ। ଗୋଟେ ପିଲାଟେ ଉତରିକି ସିଆଡ଼େ ଗଲା, ସେ ଫେର୍ ଆସିକିରି ବସଲା, ବସିକିରି ଫେର୍ ଇସାରା କାଣା ହେଲେ ଆଉ ଗାଡ଼ିକେ ଆଣିଲେ। ଆଉ ତାଙ୍କର ବୋଧେ FZ ଗାଡ଼ି, EMI FZ ଥିଲା, ଆସିକି ସିଧା ତ ଘିଚିକି ନେଇଗଲେ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।